This is my style.
ସ୍ୱୟଂ, ତମେ ତାହେଲେ ଗୁଣ୍ଡା ଲଗେଇ ମତେ ଏଠିକି ଉଠେଇ ଆଣିଛ?
ପ୍ରତିଶୋଧ। ତୋ ପ୍ରେମରେ ପାଗଳ ହେଇ ସ୍ୱୟଂ ପ୍ରକାଶ ଦାସ ଶର୍ମା ଅଣନିଶ୍ୱାସୀ ଦୌଡ଼ୁଥିଲା ବେଳେ ତୁ କଲେଜ ପିଲାଙ୍କ ସାମ୍ନାରେ ମୋ ଗାଲକୁ ଜୋତା ମାରିଲୁ।
ସ୍ୱୟଂ, ଶୁଣ ସ୍ୱୟଂ, ଜୋର କରି କେହି କାହାକୁ ଭଲ ପାଇ ବସିଲେ କେବେ ଭଲ ସମ୍ପର୍କ ଗଢ଼ି ଉଠେନି।
This is your style. ତାହେଲେ ତୁ କହ, ମୋ ମନ ଭିତରେ ତୁ ଉଠେଇଥିବା ପ୍ରେମର ପାଚେରୀଟା ବେ କେମିତି ଭାଙ୍ଗିବ?
ପ୍ରେମ ବଗିଚାରେ ଫୁଟିଥିବା ପେନ୍ଥାଏ ଫୁଲ ନୁହେଁ ଯେ ତାକୁ ତୋଳି ଆଣି ଦେହକୁ ମାନିଲା ଭଳି ସୁନ୍ଦର ଭାବରେ ସଜାଇ ଦବ, ଆଉ ମଉଳି ଗଲା ପରେ ତାକୁ ପାଦରେ ଦଳି ଦବ।
ପୁଣି this is your style. ଯଦି ମୁଁ ତତେ ସତ ସତିକା ଦଳି ଦିଏ, I mean ତୋ ଦେହରେ କଳଙ୍କ ଲଗେଇ ଦିଏ, ତାପରେ ତୁ ମତେ ବାହା ହେବା ପାଇଁ ରାଜି ହେଇଯିବୁ ନା?
ସ୍ୱୟଂ, ସ୍ୱୟଂ, ସ୍ୱୟଂ,
ବାସ୍, ଆଉ ସେଇଥିପାଇଁ ମୁଁ ମୋ ଲୋକ ପଠେଇ ତତେ ତୋ ପ୍ରେମିକ ପାଖରୁ ମୋ ଖୁଆଡ଼କୁ ଉଠେଇ ଆଣିଛି।
ନାଇଁ ସ୍ୱୟଂ, ତମେ ସେ ଭୁଲ କରନି। ମୁଁ ତମ ଭାଇ ରାଜଙ୍କୁ ଭଲ ପାଏ।
This is your style. ନାଇଁ ବା,
ସ୍ୱୟଂ,
ମୋ ଡାଡଙ୍କ ଭାଷାରେ ଡିସିପି ମହେନ୍ଦ୍ର ପ୍ରତାପ ଦାସ ଶର୍ମାଙ୍କ ବଡ଼ ପୁଅ ଏ ସ୍ୱୟଂ ପ୍ରକାଶ ଦାସ ଶର୍ମା ଗୋଟାଏ କୂଳ କଳଙ୍କ। ଆଉ ସେଇ କଳଙ୍କର ମଞ୍ଜି ମୁଁ ମୋ ପରିବାର ସାରା ବୁଞ୍ଚି ଦେବି। ନା ତୁ ରାଜର ସିନ୍ଦୁର ପିନ୍ଧିବୁ, ନା ଶଙ୍ଖା ସିନ୍ଦୁର ପିନ୍ଧି ସତୀତ୍ୱର ପରିଚୟ ଦେବୁ, ନା ଶାଳୀ ଆଉ କାହା ଘରର ବୋହୂ ହେଇପାରିବୁ। This is my style.
ନାଇଁ ସ୍ୱୟଂ, ଶୁଣ ସ୍ୱୟଂ, ଚୋରା ଚୈତାଳି ଛୁଆଁରେ କୋଇଲି ତା କଣ୍ଠରେ ସଙ୍ଗୀତର ମୂର୍ଚ୍ଛନା ଭରିଦିଏ। ଫଗୁଣ ନ ଆସିଲେ ଯେମିତି କୋଇଲିର ସୁର ମରି ହଜିଯାଏ, ଠିକ ସେମିତି ରାଜଙ୍କ ବିନା ମୋ ଜୀବନଟା ଫିକା ପଡ଼ିଯିବ। ଫଗୁଣ ନ ଆସିଲେ କୋଇଲିର ସୁର ମରି ହଜିଯିବ।
ତା ମାନେ ରାଜ ତୋ ପାଇଁ ନୂଆ ଫଗୁଣର ନୂଆ ସକାଳ।
ହଁ ସ୍ୱୟଂ,
ଆଉ ଏ ସ୍ୱୟଂ ପ୍ରକାଶ ଦାସ ଶର୍ମା ଗୋଟାଏ କାଳ ବୈଶାଖୀର ଝଡ଼।
ସ୍ୱୟଂ,
ବାସ୍, ଆଜି ସେ ଝଡ଼ ଆସିଛି, ଆଉ ସେ ଯାହା ମୁଣ୍ଡ ଉପରେ ଦେଇ ବହିଯାଏ ତା ପଛରେ ସେ ଛାଡ଼ି ଦେଇଯାଏ ଅନେକ ଦାଗ, ଗଭୀର କ୍ଷତ। ଆଉ ସେଇ ଦାଗ ଆଜି ମୁଁ ତୋ ଦେହରେ ଲଗେଇ ଦେବି।
ନାଇଁ ସ୍ୱୟଂ,
ଇଲୋ, ଚାଲି ଯାଉଛୁ କୁଆଡ଼େ?
ସ୍ୱୟଂ,
ଏଠି ଫୁଲର ବାଟ ଅଛି, କଣ୍ଟାର ବାଟ ବି ଅଛି।
ନାଇଁ ସ୍ୱୟଂ,
ଫୁଲର ବାଟରେ ଚାଲିଲେ ତଳ ପାଦକୁ ଜମା କଷ୍ଟ ହବନି, ଆଉ କଣ୍ଟାର ବାଟରେ ଚାଲିଲେ ବେ ତୋ ପାଦରୁ ଖାଲି ରକ୍ତ ଝରିବ।
ନାଇଁ ସ୍ୱୟଂ।
କୋଉ ବାଟରେ ଯିବୁ ତୁ? ଫୁଲର ବାଟରେ ନା କଣ୍ଟାର ବାଟରେ?
You rascal! ଏ ଋତୁ ସେମିତିକା ଗୋଟେ ବାଟ ନୁହେଁ ଯେ ତୁ ତା ଉପରେ ପାଦ ରଖି ବାଟ ଚାଲିବୁ।
ଭଲ ଲାଗିଲା ବେ, ପୁରା ମିଠା ଖାଇଲା ଭଳି ଲାଗିଲା। ତୁ ମୋ ଗାଲକୁ ମାଇଲୁ, ମତେ କିସ୍ ଦେଲା ଭଳି ଲାଗିଲା।
ଛି,
ଏ ଦେ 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 ଦେ, ମୋ ଗାଲକୁ ଆଉ ଗୋଟେ କିସ୍ ଦେ ଦେ।
you no.
This is your style, but this is my.
This is my style. ଆବେ ତୁ ଏ ଝିଅ ସହିତ ବାଘ ବଜାରୀ ଖେଳ ଖେଳିବାକୁ ଚାହୁଁଥିଲୁ ନା?
ହଁ ବେ, କ'ଣ ହେଇଗଲା ସେଇଠୁ?
ଖେଳ
ହଁ,
ଖେଳ ତୋର ସେ ବାଘ ବଜାରୀ ଖେଳ।
ଆବେ ପ୍ରାଚୀ ବେ, ତୋ ବାଟରେ ତୁ ଯା।
ବାଟ ତ ଏଠି ଦିଟା ପଡ଼ିଛି, ଗୋଟାଏ ଫୁଲର ବାଟ ଆଉ ଗୋଟାଏ କଣ୍ଟାର ବାଟ। କଣ୍ଟାର ବାଟରେ ଯିଏ ଚାଲିଛି ତା ପାଦରୁ ଖାଲି ରକ୍ତ ଝରିଛି।
Prachi,
Yes, I myself Prachi Kar, the wife of Chinmay Kar, ଯେ ଅତୀତର ତାର ସବୁ ମୁହୂର୍ତ୍ତ ଗୁଡ଼ାକୁ ଭୁଲି ଯାଇ ଖୋଜୁଛି ତା ଭବିଷ୍ୟତକୁ।
this is your style. ବାহ, ଚମତ୍କାର, ଅତି ଚମତ୍କାର। ଏବେ ହେ ତୁ ଦିନେ ମତେ ଭଲ ପାଉଥିଲୁ ଟି, ଆଉ ଯାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ବାହାରିଲୁ ତାକୁ ତୁ ନିଜ ହାତରେ।
ନା, ମୁଁ ମାରିନି ଶୁଭ୍ରାଂଶୁକୁ, ତୁ ମାରି ଦେଇଛୁ।
ଆଉ ଏବେ ଯାହା ପାଇଁ ନୀଳ ଶାଢ଼ୀ ନୀଳ ଚୁଡ଼ି ପିନ୍ଧି ପୁରା ସଜେଇ ହଉଛୁ,
ସିଏ ମୋ ସତ ସ୍ୱାମୀ ହେଇସାରିଛନ୍ତି।
This is your style.
Yes, this is my style. ତୋ ପାଇଁ ମୁଁ ଜେଲ୍ ହାଜତରେ ପଶିଲି, ହେଲେ ତୁ ମତେ ବେଲ୍ରେ ଆଣିନୁ। ମତେ ବେଲ୍ରେ ଆଣିଛନ୍ତି ମୋ ସ୍ୱାମୀ ଚିନ୍ମୟ।
ଇରେ ହେଇ ରେ, ମିଛ ସିନ୍ଦୁର ପିନ୍ଧି ସତ ସ୍ତ୍ରୀର ଅଭିନୟ, ବାহ!
ତାମାନେ ତମେ ମୋ ଚିନୁ ଭାଇଙ୍କ ସ୍ତ୍ରୀ, ମୋ ଭାଉଜ ତମେ?
ହଁ ଋତୁ, ମୁଁ ତମ ସାନ ଭାଉଜ।
ୱା,
ବେ ଗୋଟାଏ ଚରିତ୍ରହୀନା, ନିଜକୁ ଯେତେ ଶଙ୍ଖା ସିନ୍ଦୁରରେ ସଜେଇଲେ ବି ତାକୁ କେବେ ସତୀର ସାର୍ଟିଫିକେଟ୍ ମିଳେନି।
ମୁଁ ଥରେ କହିଛି ସ୍ୱୟଂ, ଅତୀତର ସବୁ ମୁହୂର୍ତ୍ତ ଗୁଡ଼ାକୁ ଭୁଲି ଯାଇ ଖୋଜୁଛି ମୋ ଭବିଷ୍ୟତକୁ।
ବାহ,
ଆଉ ପିନ୍ଧିଥିବା ସିନ୍ଦୁରକୁ ସ୍ୱୀକୃତି ଦେଇ ମୁଁ ଶପଥ କରି ନେଇସାରିଛି, ବୁଝି ସାରିଛି ଗୋଟାଏ ନାରୀର ଧର୍ମ କ'ଣ, ଗୋଟାଏ ସ୍ତ୍ରୀ କୋଉ ସଂସ୍କାର ଭିତରେ ବଢ଼ି ଆସିବା ଉଚିତ, ପତି ପତ୍ନୀ ଶବ୍ଦର ଅର୍ଥ କ'ଣ। ହେଲେ ତୁ କୋଉ ସାହସରେ ମୋ ନଣନ୍ଦ ସହିତ ଏମିତି ପାପର ଖେଳ ଖେଳିବା ପାଇଁ ସାହସ କଲୁ?
ମୁଁ ଋତୁକୁ ଭଲ ପାଏ ତ।
ମୁଁ ତମକୁ ଘୃଣା କରେ, ମୁଁ ଭଲ ପାଏ ରାଜଙ୍କୁ।
ଶୁଣ ସ୍ୱୟଂ, ଯୋଉ ପୁରୁଷ ସବୁବେଳେ ଗୋଟେ ନାରୀର ଦେହକୁ ଖୋଜେ, ସେ କେବେ ହେଲେ ଗୋଟେ ଭଲ ପ୍ରେମିକ ହେଇପାରେ ନା। ଅତୀତରେ ବହୁତ ଭୁଲକୁ ନିଜ ଭିତରେ ସାଇତି ରଖିଥିବା ଏ ପ୍ରାଚୀ ଆଜି କୌଣସି ପରିସ୍ଥିତିରେ ବି ଆଉ ଗୋଟେ ଝିଅର ସର୍ବନାଶ ହେବା ପାଇଁ ଦେବନି। ଋତୁ, ମୋ ସାଙ୍ଗରେ ଆସ।
ସାଲା।
ଆବେ ପ୍ରାଚୀ, ତାକୁ ଏଠି ଛାଡ଼ିକି ତା କହୁଛି ତ।
This is my style.
ଓ ଆରେ ପୋଷା ମନେଇଥିବା ଚଢ଼େଇଟା ଯେତେବେଳେ ପଞ୍ଜୁରୀ ଛାଡ଼ି ଉଡ଼ିଗଲାଣି, ସେଠି ଆଉ ଗୋଟେ ଗଛ ଡାଳରେ ବସା ବାନ୍ଧିଲାଣି। ମତେ ସେ ଗଛକୁ ଚେର ସହ ଉପାଡ଼ି ଦେବାକୁ ହବ। ନା ନା ନା, ଭୁଲ ହେଇଯିବ। ମତେ ଅପେକ୍ଷା କରିବାକୁ ହବ ବିଜନେସ୍ କାମରେ ବାହାରକୁ ଯାଇଥିବା ଭାଇ ଫେରି ଆସିବା ଦିନକୁ ଆଉ ତାଙ୍କ ଡିସିସନକୁ। ମୋ ଡାଡଙ୍କ ଭାଷାରେ ଡିସିପି ମହେନ୍ଦ୍ର ପ୍ରତାପ ଦାସ ଶର୍ମାଙ୍କ ବଡ଼ ପୁଅ ଏ ସ୍ୱୟଂ ପ୍ରକାଶ ଦାସ ଶର୍ମା ଗୋଟାଏ କୂଳ କଳଙ୍କ। This is my style.
Eastern Opera, Eastern Opera.